ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଥଣ୍ଡା, କାଶ, ଛିଙ୍କ ଲାଗି ରହୁଛି କି? ଜାଣନ୍ତୁ ଡାକ୍ତରଙ୍କ କ'ଣ ରହୁଛି ପରାମର୍ଶ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୀତ ଦିନ ଆରମ୍ଭ ହେଲେ ଅଧିକାଂଶ ଲୋକଙ୍କୁ ସାମାନ୍ୟ ଥଣ୍ଡା, ଜ୍ୱର, ଶ୍ୱାସ, କାଶ ଭଳି ସମସ୍ୟା ଲାଗି ରହିଥାଏ। ଏହାଛଡ଼ା କେତେକ ଲୋକଙ୍କର ଚର୍ମ ଶୁଷ୍କ ହୋଇଯିବା, ଚର୍ମ କୁଣ୍ଡାଇ ହେବା, ଆଖି ନାଲି ପଡ଼ିଯିବା, ଫ୍ଲୁ ଜନିତ ରୋଗ ଦେଖାଯାଏ। କୋଭିଡ଼-19 ମଧ୍ୟ ଏକ ଭୂତାଣୁ ଜନିତ ରୋଗ, ଯାହା ପ୍ରଭାବରେ ଥଣ୍ଡାଜନିତ ଲକ୍ଷଣ ଯେପରିକି ତଣ୍ଟି ଦରଜ ହେବା, ଶ୍ୱାସନଳୀ ସଂକ୍ରମଣ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ନାକ ବନ୍ଦ ହେବା, ନାକରୁ ପାଣି ବାହାରିବା ଭଳି ସମସ୍ୟା ଦେଖାଯାଇଥାଏ। ଏବେ ଆସନ୍ତୁ ଜାଣିବା, ଶୀତଦିନେ କାହିଁକି ବଢ଼ିଯାଏ ଥଣ୍ଡା ରୋଗ। ଶୀତଦିନେ ତାପମାତ୍ରା କମିଯାଏ ଏବଂ ଧୂଳିକଣା ଗୁଡ଼ିକ ବାୟୁମଣ୍ଡଳରେ ତଳ ସ୍ତରରେ ରହେ, ଫଳରେ ପ୍ରଦୂଷଣର ମାତ୍ରା ବଢ଼ିଯାଏ। ସେତେବେଳେ ଥଣ୍ଡାଜନିତ ରୋଗ ବଢ଼ିଯାଏ, କାରଣ ଧୂଳିକଣା ଗୁଡ଼ିକ ଶ୍ୱାସନଳୀରେ ଫସି ଆଲର୍ଜି ସୃଷ୍ଟି କରେ। ଯେଉଁ ବ୍ୟକ୍ତିଙ୍କୁ ଧୂଳିକଣା ଜନିତ ଆଲର୍ଜି ଥାଏ, ସେମାନେ ନାକ କୁଣ୍ଡାଇ ହୁଏ, ନାକରୁ ପାଣି ବାହାରେ, ନାକ ଚୁଣ୍ଟି ହୋଇଯାଏ ଏବଂ ଛିଙ୍କ ମଧ୍ୟ ହୋଇଥାଏ, ଯାହାକୁ ଆଲର୍ଜିକ୍ ରାଇନାଇଟିସ୍ ମଧ୍ୟ କୁହାଯାଏ। ସାଧାରଣତଃ ଶୀତଦିନେ ଭୂତାଣୁ ଗୁଡ଼ିକ ବଂଶବୃଦ୍ଧି କରନ୍ତି ଏବଂ ସେମାନଙ୍କ ସଂଖ୍ୟା ବଢ଼ିଯାଏ। ତେଣୁ ଶୀତଦିନେ ଥଣ୍ଡାଜନିତ ସମସ୍ୟା ଅଧିକ ଦେଖାଯାଏ। ଯେଉଁମାନଙ୍କୁ ଆଲର୍ଜି ଥାଏ, ସେମାନଙ୍କର ଶୀତଦିନେ ଶ୍ୱାସଜନିତ ସମସ୍ୟା ବଢ଼ିଯାଏ। ସେମାନଙ୍କର ଛାତି ବ୍ୟଥା ହୁଏ, ନିଶ୍ୱାସ ନେବାରେ ଅସୁବିଧା ହୁଏ, ଛାତି ଦରଜ ହୁଏ କିମ୍ବା ଛାତି ଟାଇଟ୍ ଲାଗିବା ଭଳି ଲକ୍ଷଣମାନ ଦେଖାଯାଇଥାଏ। ଏବେ ଆସନ୍ତୁ ଜାଣିବା, ଥଣ୍ଡା ରୋଗକୁ ରୋକିବା ପାଇଁ କ'ଣ କରିବେ। ଥଣ୍ଡାରୁ ପ୍ରମୁଖ କାରଣ ହେଉଛି ଜଳବାୟୁର କାରକ। ଧୂଆଁ, ଧୂଳିକଣା, ସିଗାରେଟ୍ ଧୂଆଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଲର୍ଜି ହୋଇଥାଏ। ତେଣୁ ସେସବୁରୁ ଦୂରେଇ ରହିବା ଜରୁରୀ। ଘରୋଇ ଚିକିତ୍ସା ମାଧ୍ୟମରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଜରୁରୀ। ଫଳରେ ଭୂତାଣୁ ଜନିତ ସଂକ୍ରମଣ ହେବ ନାହିଁ। ଯେଉଁ ଜିନିଷଠାରୁ ଆଲର୍ଜି ଥାଏ, ତାଠାରୁ ଦୂରେଇ ରହିବେ। ବ୍ୟବହାର କରୁଥିବା ଲୁଗାପଟା, ଚାଦର, କମ୍ବଳକୁ ସଫା ରଖିବେ। ଶୀତ ବସ୍ତ୍ରକୁ ଅଳ୍ପ ଦିନରେ ବଦଳାଇବେ, କାରଣ ଏଥିରେ ଧୂଳିକଣା ରହିଯାଏ, ଫଳରେ ଆଲର୍ଜି ସୃଷ୍ଟି ହୁଏ। ଘର ଚାରିପାଖ ଘର ସଫା ରଖିବେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରଖିବା ପାଇଁ ସୁଷମ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ ଏବଂ ଯୋଗ କିମ୍ବା ପ୍ରାଣାୟାମ କରନ୍ତୁ। ଏହାଦ୍ୱାରା ଶ୍ୱାସ ପ୍ରକ୍ରିୟା ଭଲ ରହିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ହଳଦୀ, ଅଦା, ରସୁଣ ଆଦି ଖାଦ୍ୟକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏବେ ଆସନ୍ତୁ ଜାଣିବା ଥଣ୍ଡା ରୋଗର ଚିକିତ୍ସା। ଆସ୍ଥମା ହେଲା ଇନହେଲର ମାଧ୍ୟମରେ ଚିକିତ୍ସା କରାଯାଏ। ଏହାଛଡ଼ା ଯେଉଁ ଜିନିଷଠାରୁ ଆଲର୍ଜି ହେଉଛି, ତାଠାରୁ ଦୂରେଇ ରୁହନ୍ତୁ। ନାକ ଯଦି ବନ୍ଦ ହୁଏ, ତେବେ ନାଜାଲ ଡ୍ରପ୍ ବ୍ୟବହାର କରିପାରିବେ। ଯେଉଁ ବ୍ୟକ୍ତିଙ୍କର ଆଲର୍ଜି ଅଧିକ ଦିନ ଧରି ଲାଗି ରହେ, ସେମାନେ ଷ୍ଟିରଏଡ଼୍ସ ଔଷଧ ଦେଇ ମଧ୍ୟ କାମ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।